ଗୋଟେ ହାତରେ କଦଳୀ, ଗୋଟେ ହାତରେ ଗଜା। ରୂପ କି ରାନୀ ତାକୁ ଆଣିଛନ୍ତି କାମିଆ_ଯାନୀ, ତାକୁ ଆଣିଛନ୍ତି ତାମିଲ ରାଜା, ଓଡ଼ିଶାରେ ବଜାଉଛନ୍ତି ଦ୍ରାବିଡ଼ ବାଜା। ଯଦି ଓଡ଼ିଆ ପୁଅ କଥା କହୁଛି, ଜେଲରେ ପୁରେଇକି ଦେଉଛନ୍ତି ସଜା। ସମୟ ଆସିବ ଏମିତି ଚଖେଇବୁ ମଜା, ରାଜ୍ୟ ଛାଡ଼ିକି ଯିବ ଗୋଟେ ହାତରେ ଧରିକି କଦଳୀ, ଗୋଟେ ହାତରେ ଧରିକି ଗଜା, ଗୋଟେ ହାତରେ କଦଳୀ, ଗୋଟେ ହାତରେ ଗଜା। ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଯଦି କହିବା, ସାରା ଓଡ଼ିଶାରେ ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଛି, ତା ପ୍ରତିବାଦରେ ପରିକ୍ରମା ପ୍ରକଳ୍ପ ପାଇଁ ଯେତେବେଳେ ଶ୍ରୀ ଜଗନ୍ନାଥ ସେନାର ଆବାହକ ରହିଛନ୍ତି ପ୍ରିୟଦର୍ଶୀ ପଟ୍ଟନାୟକ ଆମ ସହିତ ଅଛନ୍ତି, ସିଧାସଳଖ ଭାବରେ ଆଜି ଢେଙ୍କାନାଳ ଗସ୍ତରେ ଆସିଛନ୍ତି। ଆଜ୍ଞା, ଆପଣ ଆଜି ଆସିଛନ୍ତି ଢେଙ୍କାନାଳ ଗସ୍ତରେ ଏବଂ ଶ୍ରୀ ପରିକ୍ରମା ପ୍ରକଳ୍ପ ବିରୁଦ୍ଧରେ କ'ଣ କହିବେ, କେଉଁ ଉଦ୍ଦେଶ୍ୟ ନେବେ ବୁଲୁଛନ୍ତି ଭକ୍ତମାନଙ୍କ?
ଦେଖନ୍ତୁ, ବିଭିନ୍ନ ଜିଲ୍ଲା 25ଟା ଜିଲ୍ଲା ଗସ୍ତ ପରେ, 25ଟା ଜିଲ୍ଲା ଗସ୍ତ କଲା ପରେ ଆଜି ଏଇଟା ଢେଙ୍କାନାଳକୁ ଆସିଲୁ। ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା, ଯେଉଁଥିରେ କି ଆମେ ଚାହୁଁଛୁ ଶ୍ରୀମନ୍ଦିର ଚାରିଦ୍ୱାର ସାଧାରଣ ଲୋକଙ୍କ ପାଇଁ ଖୋଲାଯାଉ। ଓଡ଼ିଆ ଲୋକଙ୍କର ପ୍ରାଣକେନ୍ଦ୍ର ହେଲା ଶ୍ରୀ ଜଗନ୍ନାଥ ମନ୍ଦିର। କାଳିଆଠୁ ଯିଏ ଓଡ଼ିଆଙ୍କୁ ଅଲଗା କରିଛି ତାର ମହାନାଶ ହେଇଛି, ତାର ବଂଶ ବିନାଶ ହେଇଛି, ତାର ବଂଶ ଲୋପ ହେଇଛି, ଏଇଟା ଜାଣିବା ଦରକାର। ରତ୍ନଭଣ୍ଡାର ଯେଉଁ ଲୁଟ୍ ହେଇଛି, ଆପଣ ଯେତେ ଡେରି କରିବେ ଚୋର ସେତିକି ଆଗକୁ ପଳେଇବ। ଆପଣ କାହିଁ ଡରୁଛନ୍ତି ନିର୍ବାଚନ ପୂର୍ବରୁ ଖୋଲିବା ପାଇଁ? ସରକାର ଭାଙ୍ଗିଯିବ ବୋଲି? ଆମେ ତ କହୁନୁ ନବୀନ ପଟ୍ଟନାୟକ ଚୋରି କରିଛନ୍ତି। ଯିଏ ଚୋରି କରିଛି ସେ ଧରା ହେବା ଦରକାର। ଯଦି ଆପଣ ଧରି ନ ପାରୁଛନ୍ତି ତାହେଲେ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରନ୍ତୁ। ଆପଣ ଡରିଲେ କତରା ଘୋଡ଼ିକି ଶୋଇଲେ ବି ଯମ ଛାଡ଼ିବନି। ତେଣୁକରି ଆପଣ ଗୋମାଂସ ଭକ୍ଷଣକାରୀଙ୍କୁ ମନ୍ଦିରରେ ପୁରେଇବା, ମୁଖ୍ୟମନ୍ତ୍ରୀ ନେଇକି ପୋପ ପାଖରେ ଭାଟିକାନ ସିଟିରେ ଆଣ୍ଠେଇବା, ଏବଂ ଏଇ ଯେଉଁ ପାଇଖାନା ଚାରିଟା, ଜୋତା ଷ୍ଟାଣ୍ଡ, ଝୋଟି ପକା ରାସ୍ତା, ଫୁଲକୁଣ୍ଡକୁ ପ୍ରତିଷ୍ଠା କରିବା, ଏଗୁଡ଼ା ପ୍ରତିଷ୍ଠା ହୁଏ ନାହିଁ। ଯଦି ପ୍ରତିଷ୍ଠା କରିବେ, ଆମେ ନିବେଦନ କରୁଛୁ ଆପଣଙ୍କୁ, ତାହେଲେ ଶ୍ରୀମନ୍ଦିର ସିଂହଦ୍ୱାରରୁ ଯେଉଁ ଦଶ ଅବତାର ମୂର୍ତ୍ତିକୁ ଆପଣ କାଢ଼ି ଦେଇଛନ୍ତି, ଶିଳ୍ପୀ ତାକୁ ତିଆରି କରିସାରିଛନ୍ତି, ଆପଣ ତାକୁ ଆଣିକି ଲଗେଇକି ପ୍ରତିଷ୍ଠା କରିଦିଅନ୍ତୁ, ଇଜ୍ଜତ ରହିଯିବ। ନହେଲେ ଏତେ ଆପଣଙ୍କୁ ତାତ୍ସଲ୍ୟ କରାଯିବ, ଏତେ ସମାଲୋଚନା ହେବ, ଆପଣ ବୁଝିପାରିବେନି। ଆଉ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଯେଉଁଠି ଅମିତାଭ ବଚ୍ଚନ, ଆଶା ଭୋସଲେ, ବିରାଟ କୋହଲି, ସଚିନ ତେନ୍ଦୁଲକର ଭଳିଆ ଲୋକ ଆଗେ ମାଗଣାରେ ଆସିକି ପ୍ରଚାର ପ୍ରସାର କରିଥାନ୍ତେ, ଗୋଟେ ଗୋମାଂସ ଭକ୍ଷଣକାରୀ ରୂପ କି ରାନୀ ତାକୁ ଆଣିଛନ୍ତି କାମିଆ_ଯାନୀ, ତାକୁ ଆଣିଛନ୍ତି ତାମିଲ ରାଜା, ଓଡ଼ିଶାରେ ବଜାଉଛନ୍ତି ଦ୍ରାବିଡ଼ ବାଜା। ଯଦି ଓଡ଼ିଆ ପୁଅ କଥା କହୁଛି, ଜେଲରେ ପୁରେଇକି ଦେଉଛନ୍ତି ସଜା। ସମୟ ଆସିବ ଏମିତି ଚଖେଇବୁ ମଜା, ରାଜ୍ୟ ଛାଡ଼ିକି ଯିବ ଗୋଟେ ହାତରେ ଧରିକି କଦଳୀ, ଗୋଟେ ହାତରେ ଧରିକି ଗଜା, ଗୋଟେ ହାତରେ କଦଳୀ, ଗୋଟେ ହାତରେ ଗଜା। ଜୟ ଜଗନ୍ନାଥ।
ଆଜ୍ଞା, ଗ୍ରାମାଞ୍ଚଳରେ ଯେଉଁ ଚାଉଳ ଗୁଆର ଯେଉଁ ଚାଲିଛି ବର୍ତ୍ତମାନ, ସେଇ ତା ବିଷୟରେ କ'ଣ କହିବେ?
ଚାଉଳ ଗୁଆ ଆଜ୍ଞା, ମହାଲକ୍ଷ୍ମୀଙ୍କ ସ୍ୱାମୀ ହେଲେ ଜଗନ୍ନାଥ, ସେ କାହାକୁ ଭିକ ମାଗନ୍ତି ନାହିଁ। ଓଡ଼ିଶାର ରାଜା ହେଲେ ଜଗନ୍ନାଥ। ଯେ ରାଜାକୁ ଭିକାରୀ କଲା ତାକୁ ଭିକାରୀ କରିବା ଦାୟିତ୍ୱ ଜଗନ୍ନାଥଙ୍କର ବୋଲି ଆମେ ଆଜି ପ୍ରାର୍ଥନା କରୁଛୁ। ଏବଂ ଯେଉଁ ଚାଉଳ କଲେକ୍ସନ୍ ହେଉଛି ସେଗୁଡ଼ା ସବୁ ବିକିକିରି ଯେଉଁମାନେ କିଣୁ, ଯେଉଁମାନେ କଲେକ୍ସନ୍ କରୁଛନ୍ତି ମଦ ପିଉଛନ୍ତି। ଏବଂ ଦ୍ୱିତୀୟ କଥା, ଏ ଚାଉଳ କ'ଣ ହେବ? ପାଣ୍ଡିଆ ଖେଚେଡ଼ି ନା ନବୀନ ଖେଚେଡ଼ି? କେଉଁ କାର୍ଯ୍ୟରେ ଲାଗିବ ନା କାମିଆ_ଯାନୀ ଖେଚେଡ଼ି? ତେଣୁ ଆଗାମୀ ଦିନରେ ଆମେ ଦେଖିବା ଏ ଚାଉଳଟା କେଉଁ କାର୍ଯ୍ୟରେ ଲାଗୁଛି। ଏଇଟା କେବଳ ଡ୍ରାମା ଚାଲିଛି ତାଙ୍କର ରାମ ମନ୍ଦିରକୁ ଦେଖିକିରି। ତେଣୁ ଆମେ ବିନମ୍ରତାର ସହିତ କହିବା କଥା, ଏଇ ଚାଉଳ ଗୁଆ କଲେକ୍ସନ୍ ପାଇଁ 155 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି ଏବଂ ପିକନିକ୍ କରିବା ପାଇଁ 20 କୋଟି ଦିଆହେଇଛି, ଲୋକ ବସ୍ରେ ବୁହା ହେବେ। କାହିଁ ରାମ ମନ୍ଦିରକୁ ତ କେହି ବୁହା ହେଉନାହାନ୍ତି। ପ୍ରଧାନମନ୍ତ୍ରୀ କହୁଛନ୍ତି ଯାହାର ଇଚ୍ଛା ତମେ ଆସନି, କରୋନା ହେଲାଣି। ସେଥିପାଇଁ ଆମେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରୁଛୁ। ଏ ଲୋକଙ୍କୁ ବୁହାଇବା ପଇସା ଆମ ପକେଟ୍ ପଇସାରେ ଆମେ କାହିଁ ଦେବୁ? ତମ ସରକାରଙ୍କ ପ୍ରଚାର ହେବ, ପ୍ରସାର ହେବ, ପଇସାଟା ଗରିବ ଲୋକଙ୍କ ପକେଟରୁ ଯିବ। ଆଇଛ ଏ ନ୍ୟାୟ ଚଳିବ ନାହିଁ। ଜୟ ଜଗନ୍ନାଥ।
ନିହାତି ଭାବରେ ବିଭିନ୍ନ କଥାକୁ, ବିଭିନ୍ନ ମୁଦ୍ଦାକୁ ନେଇ ଯେତେବେଳେ ଜଗନ୍ନାଥ ସେନା ଓହ୍ଲେଇଛି ଏବଂ ଏ ପ୍ରତିବାଦ ଆଜି ଢେଙ୍କାନାଳରେ ଦେଖିବାକୁ ମିଳିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।